ରୋଗ ହବ ମତେ, ରୋଗ ହବ। ସବୁ କଲେ ରୋଗ ହବ, ମୋ ଦେହକୁ ଛୁଇଁଲେ ରୋଗ ହବ।
ଫିଜିକ୍ସ ଅଧ୍ୟାପକ ଛାତ୍ରୀଙ୍କ ସହ କଲେଜ ଲାଇବ୍ରେରୀରେ ଏମିତି କରିଛନ୍ତି, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଚକିତ। ଆଉ ଫିଜିକ୍ସ ଅଧ୍ୟାପକ ଓ ଛାତ୍ରୀଙ୍କର ଅଡିଓ ଏବେ ଭାଇରାଲ ହେଉଛି। ଫିଜିକ୍ସ ଅଧ୍ୟାପକ ଜଣକ ଯୁକ୍ତ 3 ବିଜ୍ଞାନ ଛାତ୍ରୀଙ୍କୁ ବହି ଦେବାକୁ ଲାଇବ୍ରେରୀକୁ ଡାକୁଛନ୍ତି, ଆଉ ପାଖକୁ ଡାକି ତାଙ୍କ ସହ ଏମିତି କରିଛନ୍ତି। ଆଉ କହୁଛନ୍ତି, ଯଦି ବହି ନେବାର ଅଛି ତେବେ ମୋତେ କିସ୍ କରିବାକୁ ପଡ଼ିବ। ଏହାପରେ ଛାତ୍ରୀଙ୍କୁ ଅନ୍ଧାରକୁ ଯିବାକୁ କହୁଛନ୍ତି। ଫିଜିକ୍ସ ଅଧ୍ୟାପକ ବାହାରକୁ ଡାକୁଛନ୍ତି ଖାଇବାକୁ। ଆଉ ଏସବୁ ହେବା ପରେ ହିଁ ମୁଁ ତୁମକୁ ବହି ଦେବି ବୋଲି ଫିଜିକ୍ସ ଅଧ୍ୟାପକ ଛାତ୍ରୀଙ୍କୁ କହୁଛନ୍ତି।
ଶୁଣ ଟିକେ, ତୁ ଟିକେ ଆସୁନୁ।
ଏଇଠି।
ସେଇଠି। ନା, ତୁ ଟିକେ।
3 ବର୍ଷ ତ ଅଛି, ଆଉ 3 ବର୍ଷ ଶୁଣିନି, ଆଉ ପୁଣି କଣ କହୁଛୁ?
3 ବର୍ଷ ଆଜି ଫାଙ୍କା ପଡ଼ିଛି, ଆ ଟିକେ।
ଫାଙ୍କା ତ ଆହୁରି କେତେ ଏକ୍ଜାମ ଅଛି, କେତେ ଫାଙ୍କା ପଡ଼ିବ, ଏଇଟା ନୂଆ ଫାଙ୍କା।
ତତେ
ହଁ ଆଜ୍ଞା, ଆପଣମାନେ ଏ ଅଡିଓରେ ଶୁଣିଲେ ଫିଜିକ୍ସ ଅଧ୍ୟାପକ ଛାତ୍ରୀଙ୍କୁ କ'ଣ ସବୁ କହୁଥିଲେ। ତାଙ୍କୁ ଓୟୋ ଯିବାକୁ ମଧ୍ୟ ଡାକୁଛନ୍ତି। ଏହାପରେ ଅନେକ କିଛି କଥା କହୁଛନ୍ତି। ଏ ଘଟଣାଟି ହେଉଛି ଗତ ମାର୍ଚ୍ଚ 2023ର। ଜନୈକ ଯୁବତୀ ଜଣକ ଯୁକ୍ତ 3ର ବିଜ୍ଞାନୀ ଛାତ୍ରୀ ବୋଲି ଜଣାପଡ଼ିଛି। ସେହି କଲେଜର ଫିଜିକ୍ସ ଅଧ୍ୟାପକ ରାଧାକାନ୍ତ ଦାସଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ଛାତ୍ରୀ।
ଆ ଟିକେ। ହଉ, କାଲି ଦେବୁ ନା?
କିସ୍ ଫିସ୍ ରୋଗ ହବ ମତେ, ମୁଁ କହୁଛି।
ଡାଇରେକ୍ଟ ହଉ, ମୁଁ କିସ୍ କରିବିନି ଟିକେ, କିସ୍ କରିବିନି।
ଆଉ
ତୁ ଆ ଟିକେ। ମୁଁ ମଥା ଖାଲି କରିବିନି, ଆଉ କରିବିନି।
ନା।
ମରାଣ।
ନା, ସେ ମଥା ବନେଇଲେ ମତେ ରୋଗ ହବ।
କିଛି ହବନି, ତୁ ଆ ଟିକେ।
ମୋ ଦେହକୁ ଛୁଇଁଲେ ମତେ ରୋଗ ହବ, ଜାଣିନାହାନ୍ତି, ମୋ ଦେହକୁ ଛୁଇଁଲେ ମତେ ରୋଗ ହବ।
ମୁଁ ହେଉଛି ଫିଜିକ୍ସ ଅଧ୍ୟାପକ, ମୁଁ ତତେ ସବୁଠୁ ଅଧିକ ମାର୍କ ଦେବି। ଯଦି ମୋ କଥା ମାନିବୁ ଆଉ ମୋତେ କିସ୍ ଦେବୁ, ତାହେଲେ ତୋର ଆଉ ତୋ ଦିଦିର ପରୀକ୍ଷାରେ ଅଧିକ ମାର୍କ ରହିବ। ଏହା ସହ ଫିଜିକ୍ସ ଅଧ୍ୟାପକ କହୁଛନ୍ତି, ମୁଁ କାହିଁକି କାହାକୁ ଚିହ୍ନିବି? ମୋର ଯାହା ପାଖରେ କାମ ଅଛି ମୁଁ ତାକୁ ଚିହ୍ନିଛି।
ଅନାନି, ଏଣିକି ଅନିକି ଅନା, ତୋତେ ଫାଷ୍ଟ ହବାର ଅଛି ନା?
ଧମକ ଦଉଛନ୍ତି ମତେ ଆଉ ତ।
ହେଲ୍ପ କରିବାର ପ୍ରତିଶ୍ରୁତି ଦଉଛି। ଗୋଡ଼ ଧରିବି।
ନା, ମୁଁ ଗୋଡ଼ ତତେ ଗୋଡ଼ ସାର୍ ଗୋଡ଼ ଧରି
କଥା ହେଇଯିବ।
ଜାଣିଛନ୍ତି, ମୁଁ ରୋଗ ହବ ମତେ।
କିଛି ହବନି।
ସତରେ।
କିଛି ହବନି, ଇଞ୍ଜେକ୍ସନ ଦେବି।
ନା।
ମରା, ଶୁଣ ଟିକେ।
ରୋଗ ହବ ମତେ, ଦରକାର ନାହିଁ।
ସେଇପଟେ ଯା।
ନା, ସେପଟେ ଅନ୍ଧାର ମନ୍ଧାର।
ଏନେଇ ପୋକ୍ସୋ ଆକ୍ଟରେ କେସ୍ କରିବା ପରିବର୍ତ୍ତେ ସୋର ଥାନାରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ କରିବା ସମୟରେ ଆସାମୀ ହାଇକୋର୍ଟରେ ଦୁଇ ଦୁଇ ଥର ଆଗୁଆ ଜାମିନ ଆବେଦନ କରି ଖାରଜ ହେବା ପରେ ସୋର କୋର୍ଟରେ ଆତ୍ମସମର୍ପଣ ନ କରି ଫେରାର ହୋଇଯାଇଥିଲେ। ମାତ୍ର କଲେଜର ଅଧ୍ୟକ୍ଷ ତାଙ୍କର ମେଡିକାଲ ଲିଭ୍ ଦର୍ଶାଇ ତାଙ୍କୁ ପୂରା ଦରମା ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ସ୍ପଷ୍ଟକତାର ସଙ୍ଗୀନ ଅଭିଯୋଗରେ ଉଭୟ ପୋଲିସ ଓ କଲେଜର ଅଧ୍ୟକ୍ଷ ଏବଂ ଅନ୍ୟମାନେ ମିଶି କାଗଜପତ୍ରରେ ଆସାମୀ ଘଟଣା ଦିନ କଲେଜ ଆସିନଥିବା ଦର୍ଶାଇ କେସ୍କୁ ବନ୍ଦ କରିବାକୁ ଉଦ୍ୟମ କରୁଛନ୍ତି।
ଆପଣମାନେ ଦେଖିବେ, ତାର ଅଡ଼ିଓ ଯେଉଁ ଆପଣମାନଙ୍କୁ ଦେଇଛି, ସେ ଇନ୍ ବିଟୱିନ୍ the ଅକରେନ୍ସ ତାର ଗୋଟେ କଲ୍ ଆସିଛି। ସେ କହିଛି ଯେ ମୁଁ ଉପର ତାଲାର କ୍ଲାସ୍ ରୁମ୍ ଲ୍ୟାବ୍ରେ ଅଛି। ତେଣୁ ପ୍ରିନ୍ସିପାଲ ଲେଖିକି କାଗଜପତ୍ର ସବୁ ତା ସପକ୍ଷରେ ଦେଇଛି ଯେ ସେ ସେଦିନ କ୍ଲାସ୍ କଲେଜ ଆସି ନା, ସେଇ ଘଟଣା ପରଠୁ ପିଲା ବି ଛାଡ଼ିଦେଲା ଆଜ୍ଞା, ପଢ଼ା ଛାଡ଼ିଦେଲା।
ପିଲାଟି ପଢୁଛି ନା?
କଲେଜରେ ସବୁ ଅନର୍ସରେ 32ଟା ଲେଖାଏଁ ସିଟ୍ ପ୍ରତ୍ୟେକ ବର୍ଷ ଫିଲଅପ୍ ହୁଅନ୍ତି। ଏଇ ଘଟଣା ପରେ ମାତ୍ର ସବୁ ଅନର୍ସ ମିଶିକି 16 ଜଣ ପିଲା ଆଡ଼ମିସନ୍ ନେଇଛନ୍ତି। ତେଣୁ ଅନୁଷ୍ଠାନର +3 ସାଇନ୍ସ ବି ଡୁବିବା ପାଇଁ ଯାଉଛି।
କଲେଜର ଅଧିକାଂଶ କର୍ମଚାରୀ ଘଟଣା ଜାଣି ମଧ୍ୟ ଅଧ୍ୟକ୍ଷକଙ୍କ ଚାପରେ ମୁହଁ ଚୁପ୍ କରି ବସିଛନ୍ତି ଓ ନିଜର ନାମ ଗୋପନ ରଖି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ବୋଲି କହୁଛନ୍ତି। ଯାହାକି ପୋଲିସ ସେମାନଙ୍କର ବୟାନ ଗୋପନ ରଖି ଘଟଣାର ନିରପେକ୍ଷ ତଦନ୍ତ କଲେ ଆସାମୀର ଅସଲ ରୂପ ଧରାପଡ଼ିବ ଓ ପୀଡ଼ିତା ଉପଯୁକ୍ତ ନ୍ୟାୟ ପାଇବେ।
ରାଧାକାନ୍ତ ଦାସ ସେ ବାର ବାର ଏଇ ରଙ୍କ ହଇରାଣ କରେ। କଲା ପରେ ମୁଁ ତାକୁ ପାଠ ପଢ଼ା ବନ୍ଦ କରିଦେଲି। ତାପରେ ମୁଁ ଆଇନର ଆଶ୍ରୟ ନେବାକୁ ଆଶ୍ରୟ ନେଲି। ମୋ କଥା କିଛି ବୁଝୁନାହାନ୍ତି।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।